ଅବପାତର ରୂପ ନେଇଛି ଲଘୁଚାପ। ବର୍ତ୍ତମାନ ଏହା ଭୁବନେଶ୍ୱର ଠାରୁ 30 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ ଅବସ୍ଥିତ ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ବିଶେଷ କରି ମାଲକାନଗିରି, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ନୂଆପଡ଼ାରେ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଗତକାଲିଠାରୁ ଉପକୂଳ ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି ରହିଛି। କଳାହାଣ୍ଡିର ତିନୋଟି ବ୍ଲକରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇଥିବା ରେକର୍ଡ ହୋଇଛି।
नेक्स्ट 24 आवर्स में मेनली साउथ उड़ीसा में heavy to very heavy rainfall होने का विथ एक्सट्रीमली हेवी रेनफॉल होने का संभावना है। उड़ीसा में, होल उड़ीसा में ही most places moderate rain, light to moderate rain रहेगा। नेक्स्ट 24 आवर्स का बाद रेनफॉल स्पेशली कोस्टल एरिया में डिक्रीज हो जाएगा, इंटीरियर में भी डिक्रीज होगा। ओनली छत्तीसगढ़ का बॉर्डरिंग दो चार डिस्ट्रिक्ट्स में आइसोलेटेड हेवी रेनफॉल हो सकता है डे 2 में। वो है मालकानगिरी, कोरापुट, नवरंगपुर, नौपाड़ा, बरागढ़। 48 आवर्स का बाद रेनफॉल और डिक्रीज हो जाएगा।
ବଙ୍ଗୋପସାଗରରେ ଯେଉଁ ସାଇକ୍ଲୋନିକ୍ ସିଷ୍ଟମ୍ ଫର୍ମ ହେଇଛି, ତାରି ପ୍ରଭାବରେ ଗତକାଲି ସାଉଥ ଓଡ଼ିଶାର ଛଅଟା ଜିଲ୍ଲାରେ ପ୍ରବଳ ବର୍ଷା ଅନୁଭବ ହେଇଛି। ସବୁଠୁ ବେଶୀ ହେଇଛି ଆମର କଳାହାଣ୍ଡି ଜିଲ୍ଲାରେ, ଯେଉଁଠିକି ପାଞ୍ଚଟା ବ୍ଲକରେ 200 ମିଲିମିଟରରୁ ଅଧିକା ବର୍ଷା ହେଇଥିଲା ଏବଂ ଆଉ ତିନିଟା ବ୍ଲକରେ 100 ମିଲିମିଟରରୁ 200 ମିଲିମିଟର ଭିତରେ ବର୍ଷା ଥିଲା ଏବଂ ଆଉ ଦୁଇଟାରେ 50ରୁ 100 ମିଲିମିଟର ଭିତରେ ବର୍ଷା ଥିଲା।